ସମସ୍ତଙ୍କ ଘରେ ଝଗଡ଼ା, ସମସ୍ତଙ୍କ ଘରେ ପ୍ରୋବ୍ଲେମ୍, ନିଜ ରିଲେସନରେ ପ୍ରୋବ୍ଲେମ୍, ନିଜ ଭଲ ପାଇବାରେ ପ୍ରୋବ୍ଲେମ୍, ସବୁଥିରେ ପ୍ରୋବ୍ଲେମ୍ ହୁଏ, ଝଗଡ଼ା ହୁଏ। କାରଣ ଆମ ମାଇଣ୍ଡ କେବେ ବି କାହା ସହିତ ମ୍ୟାଚ୍ କରେ ନାହିଁ। ଗୋଟେ କଥା ମୋତେ ଆଜ୍ଞା କୁହନ୍ତୁ, ଝଗଡ଼ା କରିବାର ସବୁଠୁ ବଡ଼ କାରଣ ହେଲା ଆମେ ଯଦି ଆମ ମନ ସହିତ କାହା ମନ ମିଶୁନି, ତାହେଲେ ଝଗଡ଼ା ହୁଏ। ତ ମୋତେ ଗୋଟେ ଆନ୍ସର୍ ଦିଅନ୍ତୁ, ଏଇ ଦୁନିଆରେ ମା ଯିଏ ଜନ୍ମ ଦେଇଛନ୍ତି, କ'ଣ ତାଙ୍କର ଭାବନା ସହିତ ବି କ'ଣ ଆପଣଙ୍କ ଭାବନା କେବେ ମ୍ୟାଚ୍ କରିଛି କି? ନା, କେବେ ବି କାହା ସହିତ କାହାର ଭାବନା ମ୍ୟାଚ୍ କରିବ ନାହିଁ ଆଜ୍ଞା। ତ ଝଗଡ଼ା କ'ଣ ପାଇଁ? ଆମେ ବୁଝିବା ଦରକାର, ସମସ୍ତଙ୍କର କ୍ୟାରେକ୍ଟର, ସମସ୍ତଙ୍କର ଥିଙ୍କିଂ ଅଲଗା ଅଲଗା। ତ ତାକୁ ରେସ୍ପେକ୍ଟ କରିକି ଆମକୁ ଆଗକୁ ବଢ଼ିବାର ଅଛି, ଝଗଡ଼ାରେ ନୁହଁ। ଆମେ ଯେତେବେଳେ ଲଭ୍ କରୁଛୁ, ଭଲ ପାଉଛୁ, ତ ଭଲ ପାଇବା ପରେ ଆଉ ଜଣଙ୍କ ସହିତ ଆଉ ଥରେ ଭଲ ପାଇବା କେମିତି ହୁଏ? କେମିତି ହୁଏ? ମତେ କ୍ୱେଶ୍ଚନ ଆପଣଙ୍କୁ ହିଁ ପଚାରିଲି। ଆପଣଙ୍କର ମା ବାପା ଯେତେବେଳେ ମରିଯାଆନ୍ତି, କ'ଣ ଆଉ କାହାକୁ କେବେ ବି ଆପଣ ବାପା ମା କରିପାରୁଛନ୍ତି? ଫିଲିଂ ହୁଏ କି ମା ମୋ ମା, ମୋ ବାପା, ଆଉ ଜଣକୁ କରି ହୁଏ? କେବେ ବି ନୁହଁ ଆଜ୍ଞା। ମୋ କଥା ମିଛ ନୁହଁ, ମିଛ କେବେ ବି ନୁହଁ, କେବେ ବି ହେଇପାରିବନି, ଇମ୍ପସିବଲ। ତାମାନେ ଆମର ଲଭ୍ ଆଜ୍ଞା, ଲଭ୍ ଥରେ ହିଁ ଆମ ଜୀବନରେ ରୁହେ। ଭାବନ୍ତୁ ନାହିଁ ଆଜ୍ଞା, ଭାବନ୍ତୁ ନାହିଁ। ନା କିଛି ଆଣିଥିଲେ ନା କିଛି ଦେବେ କାହାକୁ, କିଛି ନୁହଁ। କୋଉ ଜିନିଷଟା ମାଲିକ ଆପଣ ହେଇପାରିବେ ନାହିଁ। ଚାହିଁଲେ ବି ଆପଣ ଘୋଡ଼ା ପିଠି ଉପରେ ଚଢ଼ନ୍ତୁ, କାର ପିଠି ଉପରେ ଚଢ଼ନ୍ତୁ, ଘର ପିଠି ଉପରେ ଚଢ଼ନ୍ତୁ, ଯୋଉଠି ଚଢୁଛନ୍ତି ଚଢ଼ନ୍ତୁ, କେବେ ବି ସେଇ ଜିନିଷଟା ନେଇ ମରିକି ଆଜ୍ଞା ଯାଇପାରିବେନି ସ୍ୱର୍ଗକୁ। ଆମେ ମରିବା, ଏମିତି ହିଁ ମରିବା। ଆଟଲିଷ୍ଟ ନିଜେ ନିଜ କଥା ଥରୁଟି ବି ତ ଭାବନ୍ତୁ। ପ୍ରତିଟା ମୋମେଣ୍ଟରେ ଗୋଟେ ମଣିଷ ନିଜର ଖୁସି ସବୁବେଳେ ହାତୁଡ଼ିରେ ଯେମିତି ବାଡ଼ାଏ ନା, ସେମିତି ବାଡ଼ାଇ ବାଡ଼େଇକି ମାରି ଦେଉଛନ୍ତି। ସେ ଥରଟି ବୁଝୁନି ମୋର ଖୁସିଟା କ'ଣ, ମୁଁ ପାଇବି କେମିତି। ଯଦି ଆପଣ ଲାଇଫରେ ସତରେ ସିରିୟସଲି କିଛି କରିବାକୁ ଚାହୁଁଛନ୍ତି ଆଜ୍ଞା, ପୁରା ପାୱାରଫୁଲ, ଏବେ ସେଇ ଗୋଟେ କଥା ଛାଡ଼ି ଦିଅନ୍ତୁ, କ'ଣ ହବ କ'ଣ ନାହିଁ, କ'ଣ ଜିନିଷ ଆପଣ ଲାଇଫରୁ ଛାଡ଼ି ଦିଅନ୍ତୁ। ଆଗକୁ କ'ଣ ହବ ଆନ୍ସର ଅଟୋମେଟିକ ଆପଣଙ୍କ ପାଖକୁ ଆସିବ।